ଚୂଡ଼ାନ୍ତ ହୋଇଛି ଫିଫା ବିଶ୍ବକପ୍ ସେମିଫାଇନାଲ ଲାଇନଅପ୍। ପ୍ରଥମ ସେମିରେ ଫ୍ରାନ୍ସ ସାମ୍ନାରେ ସ୍ପାନିଶ ଚ୍ୟାଲେଞ୍ଜ। ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ ଟକ୍କର ଦେବ ଇଂଲଣ୍ଡ ଦଳ। ଖେଳାଯାଇଥିବା ଶେଷ ଦୁଇ କ୍ୱାର୍ଟର ଫାଇନାଲରେ ବିଜୟୀ ହୋଇଛନ୍ତି ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା। ସମସ୍ତଙ୍କୁ ଆକର୍ଷିତ କରିଥିବା ନରୱେକୁ 2-1 ଗୋଲରେ ହରାଇ ସେମିରେ ପ୍ରବେଶ କରିଛି ଇଂଲିଶ ଦଳ। 36 ମିନିଟ୍ରେ ଗୋଲ୍ ସ୍କୋର କରି ନରୱେ ଆଗରେ ରହିଥିଲେ ବି ଜୁଡ୍ ବେଲିଂହାମ୍ 45 ଏବଂ 93 ମିନିଟ୍ରେ ଗୋଲ୍ ସ୍କୋର କରି ନରୱେର ଆଶାକୁ ଶେଷ କରିଦେଇଥିଲେ। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ସ୍ୱିଜରଲ୍ୟାଣ୍ଡ ମଧ୍ୟରେ ମୁକାବିଲା ହୋଇଥିଲା। ମ୍ୟାଚ୍ର ମାତ୍ର 10 ମିନିଟ୍ରେ ଆର୍ଜେଣ୍ଟିନା ପକ୍ଷରୁ ଆଲିଷ୍ଟର ଗୋଲ୍ କରିଥିଲେ, କିନ୍ତୁ ମ୍ୟାଚ୍ର 67ତମ ମିନିଟ୍ରେ ଡ୍ୟାନ୍ ଏନ୍ଡୟ ଗୋଲ୍ କରି ମ୍ୟାଚ୍କୁ ବରାବରି ସ୍ଥିତିକୁ ଆଣିଥିଲେ। ବିଶ୍ୱ ରାଙ୍କିଂରେ 14 ନମ୍ବରରେ ଥିବା ଦଳ ଆର୍ଜେଣ୍ଟିନାକୁ ଏକ୍ସଟ୍ରା ଟାଇମ୍କୁ ଟାଣି ନେଇଥିଲା। ଆଲଭାରେଜ୍ ଏକ୍ସଟ୍ରା ଟାଇମ୍ର 112 ମିନିଟ୍ରେ ବିଜୟୀ ଗୋଲ୍ କରିଥିଲେ। ଏହାପରେ ଲିଡ୍କୁ ଅଧିକ କରିଥିଲେ ମାର୍ଟିନେଜ୍। 121ତମ ମିନିଟ୍ରେ ଆର୍ଜେଣ୍ଟିନା ପାଇଁ ତୃତୀୟ ଗୋଲ୍ କରି ସ୍ୱିଜରଲ୍ୟାଣ୍ଡ ପାଇଁ ଫେରିବାର ସବୁ ବାଟକୁ ବନ୍ଦ କରିଦେଇଥିଲେ। ଏହା ସହିତ ପୁଣି ଟାଇଟଲକୁ ଡିଫେଣ୍ଡ କରିବା ପାଇଁ ସେମିରେ ଇଂଲଣ୍ଡ ସହିତ ଖେଳିବ ମେସିଙ୍କ ଟିମ୍। ଚୂଡ଼ାନ୍ତ ହୋଇଛି ଫିଫା ବିଶ୍ବକପ୍ ସେମିଫାଇନାଲ ଲାଇନଅପ୍। ପ୍ରଥମ ସେମିରେ ଫ୍ରାନ୍ସ ସାମ୍ନାରେ ସ୍ପାନିଶ ଚ୍ୟାଲେଞ୍ଜ। ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ ଟକ୍କର ଦେବ ଇଂଲଣ୍ଡ ଦଳ। ଖେଳାଯାଇଥିବା ଶେଷ ଦୁଇ କ୍ୱାର୍ଟର ଫାଇନାଲରେ ବିଜୟୀ ହୋଇଛନ୍ତି ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା। ସମସ୍ତଙ୍କୁ ଆକର୍ଷିତ କରିଥିବା ନରୱେକୁ 2-1 ଗୋଲରେ ହରାଇ ସେମିରେ ପ୍ରବେଶ କରିଛି ଇଂଲିଶ ଦଳ। 36 ମିନିଟ୍ରେ ଗୋଲ୍ ସ୍କୋର କରି ନରୱେ ଆଗରେ ରହିଥିଲେ ବି ଜୁଡ୍ ବେଲିଂହାମ୍ 45 ଏବଂ 93 ମିନିଟ୍ରେ ଗୋଲ୍ ସ୍କୋର କରି ନରୱେର ଆଶାକୁ ଶେଷ କରିଦେଇଥିଲେ। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ସ୍ୱିଜରଲ୍ୟାଣ୍ଡ ମଧ୍ୟରେ ମୁକାବିଲା ହୋଇଥିଲା। ମ୍ୟାଚ୍ର ମାତ୍ର 10 ମିନିଟ୍ରେ ଆର୍ଜେଣ୍ଟିନା ପକ୍ଷରୁ ଆଲିଷ୍ଟର ଗୋଲ୍ କରିଥିଲେ, କିନ୍ତୁ ମ୍ୟାଚ୍ର 67ତମ ମିନିଟ୍ରେ ଡ୍ୟାନ୍ ଏନ୍ଡୟ ଗୋଲ୍ କରି ମ୍ୟାଚ୍କୁ ବରାବରି ସ୍ଥିତିକୁ ଆଣିଥିଲେ। ବିଶ୍ୱ ରାଙ୍କିଂରେ 14 ନମ୍ବରରେ ଥିବା ଦଳ ଆର୍ଜେଣ୍ଟିନାକୁ ଏକ୍ସଟ୍ରା ଟାଇମ୍କୁ ଟାଣି ନେଇଥିଲା। ଆଲଭାରେଜ୍ ଏକ୍ସଟ୍ରା ଟାଇମ୍ର 112 ମିନିଟ୍ରେ ବିଜୟୀ ଗୋଲ୍ କରିଥିଲେ। ଏହାପରେ ଲିଡ୍କୁ ଅଧିକ କରିଥିଲେ ମାର୍ଟିନେଜ୍। 121ତମ ମିନିଟ୍ରେ ଆର୍ଜେଣ୍ଟିନା ପାଇଁ ତୃତୀୟ ଗୋଲ୍ କରି ସ୍ୱିଜରଲ୍ୟାଣ୍ଡ ପାଇଁ ଫେରିବାର ସବୁ ବାଟକୁ ବନ୍ଦ କରିଦେଇଥିଲେ। ଏହା ସହିତ ପୁଣି ଟାଇଟଲକୁ ଡିଫେଣ୍ଡ କରିବା ପାଇଁ ସେମିରେ ଇଂଲଣ୍ଡ ସହିତ ଖେଳିବ ମେସିଙ୍କ ଟିମ୍। ଚୂଡ଼ାନ୍ତ ହୋଇଛି ଫିଫା ବିଶ୍ବକପ୍ ସେମିଫାଇନାଲ ଲାଇନଅପ୍। ପ୍ରଥମ ସେମିରେ ଫ୍ରାନ୍ସ ସାମ୍ନାରେ ସ୍ପାନିଶ ଚ୍ୟାଲେଞ୍ଜ। ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ ଟକ୍କର ଦେବ ଇଂଲଣ୍ଡ ଦଳ। ଖେଳାଯାଇଥିବା ଶେଷ ଦୁଇ କ୍ୱାର୍ଟର ଫାଇନାଲରେ ବିଜୟୀ ହୋଇଛନ୍ତି ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା। ସମସ୍ତଙ୍କୁ ଆକର୍ଷିତ କରିଥିବା ନରୱେକୁ 2-1 ଗୋଲରେ ହରାଇ ସେମିରେ ପ୍ରବେଶ କରିଛି ଇଂଲିଶ ଦଳ। 36 ମିନିଟ୍ରେ ଗୋଲ୍ ସ୍କୋର କରି ନରୱେ ଆଗରେ ରହିଥିଲେ ବି ଜୁଡ୍ ବେଲିଂହାମ୍ 45 ଏବଂ 93 ମିନିଟ୍ରେ ଗୋଲ୍ ସ୍କୋର କରି ନରୱେର ଆଶାକୁ ଶେଷ କରିଦେଇଥିଲେ। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ସ୍ୱିଜରଲ୍ୟାଣ୍ଡ ମଧ୍ୟରେ ମୁକାବିଲା ହୋଇଥିଲା। ମ୍ୟାଚ୍ର ମାତ୍ର 10 ମିନିଟ୍ରେ ଆର୍ଜେଣ୍ଟିନା ପକ୍ଷରୁ ଆଲିଷ୍ଟର ଗୋଲ୍ କରିଥିଲେ, କିନ୍ତୁ ମ୍ୟାଚ୍ର 67ତମ ମିନିଟ୍ରେ ଡ୍ୟାନ୍ ଏନ୍ଡୟ ଗୋଲ୍ କରି ମ୍ୟାଚ୍କୁ ବରାବରି ସ୍ଥିତିକୁ ଆଣିଥିଲେ। ବିଶ୍ୱ ରାଙ୍କିଂରେ 14 ନମ୍ବରରେ ଥିବା ଦଳ ଆର୍ଜେଣ୍ଟିନାକୁ ଏକ୍ସଟ୍ରା ଟାଇମ୍କୁ ଟାଣି ନେଇଥିଲା। ଆଲଭାରେଜ୍ ଏକ୍ସଟ୍ରା ଟାଇମ୍ର 112 ମିନିଟ୍ରେ ବିଜୟୀ ଗୋଲ୍ କରିଥିଲେ। ଏହାପରେ ଲିଡ୍କୁ ଅଧିକ କରିଥିଲେ ମାର୍ଟିନେଜ୍। 121ତମ ମିନିଟ୍ରେ ଆର୍ଜେଣ୍ଟିନା ପାଇଁ ତୃତୀୟ ଗୋଲ୍ କରି ସ୍ୱିଜରଲ୍ୟାଣ୍ଡ ପାଇଁ ଫେରିବାର ସବୁ ବାଟକୁ ବନ୍ଦ କରିଦେଇଥିଲେ। ଏହା ସହିତ ପୁଣି ଟାଇଟଲକୁ ଡିଫେଣ୍ଡ କରିବା ପାଇଁ ସେମିରେ ଇଂଲଣ୍ଡ ସହିତ ଖେଳିବ ମେସିଙ୍କ ଟିମ୍।